Welcome to my YouTube channel Barsha Sahu Lifestyle. ତ ମାମା, ତମେ କ'ଣ କହିବା ପାଇଁ ଚାହୁଁଛ? ମୁଁ ଆଜି କେମିତି ଦେଖାଯାଉଛି?
ତୋ ଡ୍ରେସ କିଛି ଭଲ ଦେଖାଯାଉନି ମତେ।
ଇଏ ଦେଖ ରେ ବାପୁ, ସତ କୁହ।
ସତ କନ୍ୟା କଣ ମିଛ କହୁଛି?
ସତ କୁହ, ସତ କୁହ।
ସତ କହୁଛି, ହଉ ଭଲ ଦୁଶୁଛି ଡ୍ରେସଟା।
ତାହେଲେ ଭଲ ଦେଖାଯାଉଛି।
ଖାଲି ଭଲ ଦେଖାଯାଉଛି, ଆଉ ହାତରେ କିରା ଡୁରି ଯୁଡେଇକି କିରାଟେ କନା ଡୁର ଡୁରି ଭଳିଆ ଓଳିଛି, ସେଗୁଡାକ ଫୁଲ ଫୁଟେଇ ଦେଇନ୍ତି ଫାସ କରିକିନି।
ମାନେ ଏଇଟା ମାମା କହୁଛନ୍ତି ଏଇଟା ତ ସେଇଟା ନନା କରିଦେଇଥିଲା ଯେ ମୁଇଁ ଫିଟେଇ ଦେଇଛି, ଆଉ ଥରେ କରିଦେବି ଆଉ। ହଉ, ଆମେ ବାହାରିଲୁ ମନ୍ଦିର।
ହଁ, ଯାଅ।
ହଉ, ଟାଟା।
Tata, bye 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 bye.
ତ ଆଜି ହଉଛି ଗୋଟେ ସ୍ପେଶାଲ ଡେ ଆମ ପାଇଁ, କାରଣ ଆଜି ହଉଛି କାହ୍ନାଙ୍କ ବର୍ଥଡେ। ଆଉ ଆମେ ଏବେ ବାହାରିଛୁ ମନ୍ଦିର ଯିବା ପାଇଁ। ତ ଆପଣମାନେ ତ ଶୁଣିଲେ ମାମା କ'ଣ କହିଲେ। ମାନେ ମୁଁ ପଚାରିଲି କି ମାମା, ଆଜି ମୋ ଡ୍ରେସଟା କେମିତି ଲାଗୁଛି? ସେଠୁ କହିଲେ କି କିଛି ବି ଭଲ ଲାଗୁନି। ତାପରେ କହିଲେ ହଉ, ଭଲ ଲାଗୁଛି। ଆଉ ଆମେ ଏବେ ବାହାରିଲୁ, ନନା, କାହ୍ନା ଆଉ ଆମ ବାପୁ ଆଉ ମୁଁ ଏବେ ମନ୍ଦିର ବାହାରିଲୁ। ତ ଚାଲ ଯିବା ଏବେ ମନ୍ଦିର। ଆଗ କେଉଁ ମନ୍ଦିର ମାନେ ଯିବା ବି ମୁଁ ଜାଣିନି। ନନା ତ ଯାଇଛି ବୋଧେ କାହ୍ନାଙ୍କ ଘରକୁ, ତ ସେ ଆସୁ, ସେ ଆସିଲା ପରେ ଆମେ ମନ୍ଦିର ବାହାରିବୁ। ଚାଲ, ମୁଁ ଆଗ କିନା ପଚାରିଲି, ଯେତେବେଳେ ପିନ୍ଧିବା ପାଇଁ ଗଲି ତା ପୂର୍ବରୁ ପଚାରିଲି ବାପୁକୁ ମୋ ଡ୍ରେସ୍ କେମିତି ହେଇଛି। କହିଲା କିଛି ଭଲ ହେଇନି, କିଛି ଭଲ ହେଇନି। ଏଇନା ପୁଣି ପଚାରିଲି ଯେ କହୁଛି ମୋତେ ତ ଭଲ ଲାଗୁଛି। ନାହିଁ ରେ, କହ। ହଁ, ଭଲ ଲାଗୁଛି, କାରଣ ମୁଁ ଏଇ କଲର୍ କେବେ ବୋଧେ ପିନ୍ଧିନି ବୋଧେ ପିନ୍ଧିଛି, ହେଲେ ଏଭଳିଆ କେବେ ପିନ୍ଧିନଥିଲି। ତ ମୋତେ ସେଥିପାଇଁ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା, ତ ସେଥିପାଇଁ ମୁଁ ସମସ୍ତଙ୍କୁ ଟିକେ ପଚାରୁଥିଲି। ଆସିକି ରାସ୍ତାରେ କେତେ ଟାଇମ୍ ଯାକେ ଠିଆ ହେଲୁଣି, ହେଲେ ବି ନନା ଆସିନି। ସେ ଯାଇଛି କାହ୍ନାଙ୍କ ଘରକୁ, ଏତେ ପର୍ଯ୍ୟନ୍ତ କ'ଣ କରୁଛନ୍ତି କେଜାଣି। ଛାଡ଼। ଏଠି ନନା ଆଉ ବାପୁ ବାହାରିଲେଣି, ମୁଁ ବି ତାଙ୍କ ସହ ଏବେ ଯିବି, ଆଉ କାହ୍ନା ଆଉ ମାମା ବି ବାହାରିଲେଣି। ତ ଚାଲ ଏବେ ଯିବା।
ଚାଲ, ଗାଡି କୁଆଡେ ଗଲା ଆଉ।
ତ ଚାଲ ଯିବା।
ଆମେ ମାମୁଁ ଘରେ ରହିଲା ବେଳେ ଆଇବୁ, ଖାଲି ମୁଢି ମିକ୍ସଚର ଖାଇବୁ ହେ ପଥର ବାଟ ଉପରେ।
ଗାଡ଼ି ଥିଲେ କିଛି ଅସୁବିଧା ନାହିଁ।
ଏଇଟା କଥା କ'ଣ? ମନ୍ଦିରକୁ ଯିବା ବାଟରେ ଗୋଟେ ଜୁର ଅଛି, ତ ତାକୁ ଆମେ କ୍ରସ୍ କରିକିନା ଯିବା। ତାକୁ କ୍ରସ୍ କରିନା ଯିବା ତ।
ଆଜି ସବୁ ଏକା ଏକା କଲ। ଏଠି ମଶାଣିଟା।
କୋଉଟା?
ଏଇଟା।
ଇସି, ଇଆଡ଼େ ମଶାଣି ବି ଅଛି। ତ ଏଇଟା ହେଉଛି ଜୁର, ୟାକୁ ଆମେ କ୍ରସ୍ କରିନା ଯିବା।
କିଛି ଆଡଭେଞ୍ଚର ହେଇଗଲା ଆଜି ଆଉ।
ହଁ।
ଦେଖିକି ନେଇ ଏଇଠି ହେଲେ ଆଇପାରିଥାଇତା। ଦେଖ।
ଏଇପଟଟାରେ ହଁ, ଦେଖିଲ କେତେ ପାଣି ଇସି ନନା, ପଥର ଦେଖ।
ହଁ, ଏରା ବଡ଼ ବଡ଼ ପଥର ଅଛି ପୁରା।
ଆଇଲେ ଫଟୋ ଉଠେଇବା ଆଉ। ଭଲ ମନ୍ଦିର। ଆମେ ଏଇ ମନ୍ଦିରକୁ କେବେ ବି ଆସିନଥିଲୁ ଆଉ ଜାଣି ବି ନଥିଲି ମୁଇଁ। କାଲି ମୁଁ କହୁଥିଲି ହୁଲୁରୁ ସିଙ୍ଗା, କିନ୍ତୁ ପିତୃ ସିଙ୍ଗା ୟା ନା।
କୋଉଠି ସ୍ଲାବ୍ ଅଛି? ସେପଟେ ବାନ୍ଧ ହେଟେ ଯିବା, ଏଇଠି ଯିବା। ଖୋଲିଦବା ଚପଲ।
ହଁ, ହାତରେ ଧରି ପକା ମା ସ୍ଲାବ ଉପରେ।
ହଁ, ମାମା କୁଇ କି ଉପରେ ଯିବା ଭାରି।
ତ ଆମେ ଆଡ଼ଭେଞ୍ଚର କରିବୁ, ତ ହାତରେ ଚପଲ ଧରନା।
ଆମେ କିଛି ନୂଆ କରିବୁ।
ଆଉ କ'ଣ ତ ଇଏ ଉପରେ ଉପରେ ଯିବୁ?
ମୁଇଁ ପଥର ଉପରେ ଯାଇ ହେଇଛି।
ହଁ ମଲା, ଇଏ ତ ପଥର ଉପରେ ଉପରେ ଡେଇଁ ଡେଇଁ ଯିବୁ।
ଇଏ ପୁରା ଗୋଟେ କାମୁଡ଼ି ମାରିଦେଲାନି। କେତେ ପାଣି ଏ ସିଡ଼ି।
ଅନା ମାମା, ଭିଜିବ ପ୍ୟାଣ୍ଟ।
ମୁଇଁ ଅଧିକା ଖାଲି।
ତିନ୍ତୁ, ଚାଲେ ଚାଲେ ତିନ୍ତୁ।
କୋଉଟା ଢିପ ହେଇଆଡେ ମୁଁ ଯିବି।
ଏଇ ଆଡ଼େ ବେଶୀ ଖାଲ, ଏଇ ଆଡ଼େ ଆ ତୁଇ ଆ, ଏଇପଟେ ଯା ବୁଲା। ଚାଲ ଯିବା।
ଏପଟେ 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 ସମସ୍ତେ ତିନ୍ତିଲାନି ଲୋ।
ମୁଇଁ ତିନ୍ତିବିନି।
ହଁ, ଯାଉଛୁ। ତ ମୁଁ ପୁରାପୁରି ଭିଜି ଯାଇଛି, ଆଉ ବାପୁ ବି ଭିଜି ଯାଇଛି, କାନାନା ବି ଭିଜି ଯାଇଛି, ଇଏ କିନ୍ତୁ କିଛି ବି ଭିଜିନି। ଦୁଃଖ ଦୁଃଖ, ବହୁତ ଦୁଃଖ।
ଆସିବାର ଟ୍ରିକ୍ ଅଛି ନା ଆଉ। ଆ ଜଲ୍ଦି ଆ।
ରହ, ଦେଖିଲୁ, ମରିବି ଏଇଠି, ମରିବି ଆଣ୍ଠୁ। ମୁଁ ଏଇଟା ସୁନ୍ଦର ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଲା। ବିଗିଡ଼ିଗଲା। ହଉ ଛାଡ଼, ଚାଲ ଯିବା ମନ୍ଦିରକୁ। ମନ୍ଦିର ଆମେ ପୁରାପୁରି ମାନେ ଜୋର ଡେଇଁକିନା ଆସି ସାରିଲୁଣି।
ଏଇଠି ଆ, ଯିବା ହବ। ତ ଇଏ ହେଲା ଟିପିର ସିଂହ ମନ୍ଦିର ଆଣ୍ଡ ଏଇଠି କ'ଣ କି ଫୁଟିଲିଙ୍ଗ
ମାନେ ଯୋଉଠିକି ଠାକୁର ନିଜେ ନିଜେ ଉଭାନ ହେଇଛନ୍ତି।
ଉଭାନ ହେଇତି। ଓମ୍ ନମଃ ଶିବାୟ।
ଗାଡ଼ି ପୂଜା ସରିଲାଣି, ମାମା ମନ୍ଦିରରୁ ଆସନ୍ତୁ, ତାପରେ ଆମେ ଯିବା ଘରକୁ। ତ ଏଠି କାହ୍ନା ଆଉ ନନା ଠିଆ ହେଇଛନ୍ତି ପାର୍ସଲ ଆଣିବା ପାଇଁ, ମାନେ ପ୍ରସାଦ ଘରେ ଗଲେ ଖାଇବା ପାଇଁ। ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଚାଲ ଏବେ ଯିବା। ଫାଇନାଲି ଆମେ ଘରେ ଆସିକି ପହଞ୍ଚି ସାରିଲୁଣି। ସେଇକି ଯୋଉ ପ୍ରସାଦ ଆଣା ହେଇଛି ତାକୁ ଏବେ ଖାଇ ନେବୁ, ତାପରେ ଦେଖିବା କ'ଣ କରିବା। ତ ନନା ଏଠି ଅନ୍ନ ଯୋଉ ଆଣା ଯାଇଥିଲା ମନ୍ଦିରରୁ ସେଇଟାକୁ ବାହାର କରୁଛି, ଆମେ ଖାଇ ନେବୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ମୋ ଗୀତଟା ଟିକେ ବଜାଅ।